ସକାଳୁ ସକାଳୁ ଆପଣ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ତ guys, 31 days daily vlog challenge ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଜି ଡେ 5 ବ୍ଲଗ୍କୁ। ତ ଗାଇସ୍, ଆପଣମାନେ ମୋ କଥାବାର୍ତ୍ତାରୁ ଆପଣମାନେ ଟିକେ ଜାଣିପାରୁଥିବେ ମୋର ଦେହଟା ଟିକେ ଖରାପ ଅଛି। ତ ତଥାପି ମୁଁ ବ୍ଲଗ୍ କରୁଛି। ତ ଦେହଟା ଖରାପ, କଣ ହେଇଛି କଣ ନାହିଁ, ତ ବ୍ଲଗରେ ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ତ ପ୍ରଥମେ ମୁଁ ଏବେ ଉଠିଲି। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଡ୍ୟୁଟିରେ ଥିଲି। ତ ଡ୍ୟୁଟି ପୋଷ୍ଟରେ ଥାଇକି ବି ତଥାପି ମୁଁ ଟିକେ ଶୋଇ ପଡୁଛି। କଣ କରିବା, ଶୋଇବାକୁ ମିଳୁଛି। ତ ଦେଖିପାରୁଥିବେ, ମୁଁ ଏବେ ଶୋଇଥିଲି, ଏବେ ଉଠିଲି, ପାଖାପାଖି 7:30 ହେଇଗଲାଣି। ମସୁରୀ ବି ଟଙ୍ଗା ହେଇଛି, ଦେଖିପାରୁଥିବେ, ମସୁରୀ ବି ଟଙ୍ଗା ହେଇଛି। ତ ଚାଲନ୍ତୁ, ପ୍ରଥମେ ମସୁରୀଟା ଫିଟେଇବା। ମସୁରୀ ଫିଟେଇ ସାରିକି ଜିନିଷପତ୍ର ସଜାଡ଼ିକି ରଖିବା, ତାପରେ ନିତ୍ୟକର୍ମ ସବୁ ସାରିବା, ତାପରେ କଥା ହବା ମୋର କଣ ହେଇଛି କଣ ନାହିଁ। ଠିକ ଅଛି, ଚାଲନ୍ତୁ। ସୋ ଗାଇସ୍, ଦେଖିପାରୁଥିବେ, ମସୁରୀ ଫସୁରୀ ସବୁ ଫିଟା ଫିଟି ସରିଗଲା ଆଉ ବେଡସିଟ୍ ଫେଡସିଟ୍ ବି ଭାଙ୍ଗିକି ରଖିଦେଲି। ତ ଏବେ ଚାଲନ୍ତୁ ଯିବା ଆଉ ଗୋଟେ କାମକୁ। ବହୁତ ଜୋରେ ଲାଟିନ୍ ଲାଗିଲାଣି, ଯିବା ଲାଟିନ୍। ଆଉ ଚାଲନ୍ତୁ, ଲାଟିନ୍ ଯାଇ ଆସିଲା ପରେ ବ୍ରଶ କରିବା। ତ ଫାଷ୍ଟ ଲାଟିନ୍ କାମଟାକୁ ସାରିଦବା, ଚାଲନ୍ତୁ। ଗାଇସ୍, ଫାଇନାଲି ବାଥରୁମ କାମ ସରିଗଲା। ତ ଏବେ ଚାଲନ୍ତୁ ଯିବା ବ୍ରଶ କରିବା। ତ ଟିକେ ଡ୍ରେସ୍ ପତ୍ର ପିନ୍ଧିଦବା ଆଉ ପିନ୍ଧି ସାରିଲା ପରେ ଯିବା ବ୍ରଶ କରିବା ପାଇଁ। ତ ଗାଇସ୍, ଫାଇନାଲି ବ୍ରଶ ମୁଁ ନେଇ ଆସିଲି ପେଷ୍ଟ ଲଗାଇ। ତ ଏବେ ଚାଲନ୍ତୁ ଯିବା ବ୍ରଶ କରିବା। ତ ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଭଞ୍ଜନ ଭାଇ ଆମର ଏଇଠି ଆମର କରିଛନ୍ତି ରୋଷେଇ, କଟାକଟି ଚାଲିଛି, ଆଳୁ ରୋଷେଇ ହବ। କଣ ହବ ଆଜି ଭଞ୍ଜନ ଭାଇ ରୋଷେଇ?
ହବ ଝୁଡଙ୍ଗ ଆଳୁ। ଝୁଡଙ୍ଗ କାଟିକି ମୁଁ ରଖି ସାରିଲିଣି। ଝୁଡଙ୍ଗ ଆଳୁ, ତା ସାଙ୍ଗେ ବାଗଡ଼ା ଡାଲମା ଫାଲମା ଟିକେ ହବ, ଭାତ ଟିକେ ହବ, ଖାଇବା ହବ ଆଉ।
ତାହେଲେ ପୁରା ଆଜି
ଟାଇମ ରୋଷେଇ ହୁଏ ଜାଣିଛ, ଗୋଟେ ଟାଇମ ରୋଷେଇ ନହେଲେ ଗ୍ୟାସ ଖର୍ଚ୍ଚ ବଞ୍ଚିଯିବ ଆମର।
ଆଚ୍ଛା, ବଢିଆ ବଢିଆ।
ଏକାଲେ ରାତି ରୋଷେଇ କଲା ବେଳକୁ ପୁଣି ବଜାର ଅଧିକ ଅଧିକ ହେଇଯାଉଛି।
ଆଚ୍ଛା, ବଢିଆ ବଢିଆ।
ଏକା ବେଲେ ଦୁଇଟା ବେଲେ ସକାଳେ ଜଳଖିଆ ଫଲଖିଆ ଇଏ ସେ ମୁଢି ଫୁଢି ଚାଲି ଯାଉଛି ଆଉ କଣ କରିବା ଆଉ।
ଦୁଇଟା
ସିକ୍ୟୁରିଟି କାମ ଆଉ କଣ କରିବା, ଗରିବ ଲୋକ।
ଆଉ ତାହେଲେ ଆଜି ଜମିବ ପୁରା ଖାଇବାଟା ଆଉ।
ଆଉ ଏମିତି ବଡ ବଡିଆ ଲୋକ ତ ମସଲା ଫସଲା ଖାଇକି କିଡନୀ ଖରାପ ହଉଛି। ଛୋଟ ଲୋକ ଠିକ।
ଠିକ। ବାସ୍।
ଫିଟଫାଟ ଅଛି, ପଖାଳ
ଫିଟଫାଟ ରହିବ ବାସ୍। ହଁ, ତ ଗାଇସ୍, ଦେଖିପାରୁଥିବେ, ବନ୍ଧୁ ଆମର କଟାକଟି ଚାଲିଛି। ତ ଆମେ ଚାଲନ୍ତୁ ଯିବା ବ୍ରଶ କରିକି ଆସିବା। କିନ୍ତୁ ତାଙ୍କର ନିତ୍ୟକର୍ମ ସାରିଲେଣି, ଆମେ କିନ୍ତୁ କିଛି କାମ ସାରିନୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୋର କହିବାଟାରେ ବି ଟିକେ ଆଜି ଗୋଟେ ଡିଫରେଣ୍ଟ ଅଛି। କଣ ପାଇଁ ନା ମୋ ତବିୟତ ଆଜି ଟିକେ ଖରାପ ଅଛି, ମୋ ଦେହ ଆଜି ଟିକେ ଖରାପ ଅଛି, ବହୁତ ଖରାପ ଅଛି। କାଲି ରାତି ସାରା ମୁଁ ଶୋଇପାରିନି। କଣ ପାଇଁ ନା ବହୁତ ଖରାପ ଅଛି, ମୋ ଦେହ ବହୁତ ଖରାପ ଅଛି। ରାତି ସାରା ମୁଁ ଶୋଇପାରିନି, ଏତେ ଖରାପ ହେଇଯାଇଛି ମୋ ଦେହ। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ବ୍ରଶ କରିବା ଷ୍ଟାର୍ଟ କରିଦେଇଛି। ତ ବ୍ରଶ କରିବା ସାରିଲା ପରେ ତ ଆଉ କିଛି କାମ ଅଛି ଯୋଉଟା କି ସାରିବା। ଆମେ ଯିବା କିଛି ଜଳଖିଆ ପତ୍ର କରିବା। ତ ଜଳଖିଆ ପତ୍ର କରିସାରିଲା ପରେ ଯିବା ରୁମକୁ। ରୁମରେ ଯାଇକି ଆଜି କଣ ରୋଷେଇ ହଉଛି କଣ ନାହିଁ, ତା ବି ଆପଣମାନଙ୍କୁ କହିବି ଆଉ ଦେଖେଇବି ମଧ୍ୟ। ଆଉ ପ୍ରଥମରୁ କହିଥିଲି ମୋ ଦେହ ଟିକେ ଖରାପ ଥିଲା। ତ କଣ ହେଇଛି? ତ ଗାଇସ୍, ମୋର ପେଟ ଗରମରୁ ତଣ୍ଟିରେ ମୋର ଶୀତୁଣିଆ ଯୋଉ କୁହନ୍ତି ଟିକେ, ସେଇଟା ବାହାରି ଯାଇଛି ତଣ୍ଟିରେ। ତ ତଣ୍ଟି ପୁରା ଏଇଠି ହିଁ ମୋର ପୁରା ବଥା, ପୁରା ତଣ୍ଟିଟା ପୁରା ବଥା। ନା ମୁଁ କିଛି ଢୋକି ପାରୁଛି ନା କିଛି, ମାନେ ଛେପ ବି ପକେଇ ପାରୁନି କି ଛେପ ବି ଢୋକି ପାରୁନି, ଏତେ ଜୋରେ କଷ୍ଟ ହଉଛି। ଆଉ ଆପଣମାନଙ୍କୁ ମୁଁ କହିପାରିବିନି, ମାନେ ମୁଁ କଥା କହୁଛି ଏବେ, ବହୁତ ଦର୍ଦ ହଉଛି ଏଇଠି, ବହୁତ ମାନେ କଷ୍ଟ ହଉଛି ଏଇଠି, କଥା କହି ହଉନି। ତଥାପି ମୁଁ ବ୍ଲଗ କରୁଛି ଆପଣମାନଙ୍କ ପାଇଁ। ସୋ ଆପଣମାନେ ସପୋର୍ଟ କଲେ ମୁଁ ଆହୁରି ଆଗକୁ ବଢିବି। କେତେ କଷ୍ଟ କରି ଆପଣମାନଙ୍କ ପାଇଁ ଡେଲି ବ୍ଲଗ ବନଉଛି। ତ ଗାଇସ୍, ଦେଖିପାରୁଥିବେ, ପୁରା ତଣ୍ଟିଟା ମୋର ପୁରା ଫୁଲିକି ରହିଛି ଆଉ ଭିତରଟା ମାନେ ପୁରା ଶୀତୁଣିଆ ପୁରା ସିଝି ଯାଇଛି ପୁରା। କିଛି ଢୋକି ହଉନି କି କିଛି ପକେଇ ହଉନି, ଛେପ ବି ମଧ୍ୟ ପକେଇ ହଉନି। ତଥାପି କଷ୍ଟ କରିକି କଣ କରିବି, ଯାହା ଟିକେ କିଛି କିଛି ଖାଉଛି। ଆଉ ଏବେ ବ୍ରଶ ବି କରୁଛି, ବହୁତ କଷ୍ଟ ହଉଛି ବ୍ରଶ କଲା ବେଳକୁ।
କାଲି ରାତି ସାରା ମୁଁ ଶୋଇପାରିନି। ନା ମୁଁ ଛେପ ଢୋକି ପାରୁଛି, ନା ରାତିରେ ମୁଁ ନିଦରେ ଶୋଇପାରୁଛି। ଯେତେବେଳେ ରାତିରେ ହେଇଯାଉଛି, ଛେପ ହେଇଯାଉଛି, ଥର କିଛି ପାଟିରେ ହେଇଯାଉଛି, ଲାଳ କିଛି ରହିଯାଉଛି, ତାକୁ ଢୋକିଲା ବେଳକୁ ସେ ଯେ ମାନେ ବହୁତ କଷ୍ଟ ହଉଛି। ମାନେ ଏତେ କଷ୍ଟ ହଉଛି ଯେ କହିଲା ମରିଯିବା ଭଳିଆ କଷ୍ଟ ହଉଛି। ମାନେ ମୁଁ କଥା ବି ବେଶୀ ଟାଇମ ମାନେ କହିପାରୁନି, ବେଶୀ ସମୟ କଥା ମୁଁ କହିପାରୁନି, ବହୁତ କଷ୍ଟ ହଉଛି। ତ ପ୍ରଥମେ ମୁଁ ଏବେ ଗଲେ ଘିଅ ରଖିଛି, ଘିଅ ଉଷୁମ କରିକି ତାକୁ ଦେଖିବା ତଣ୍ଟିରେ ମାରିବି। ଆଉ ତାପରେ ଯଦି ନ କମିଲା, ତାପରେ ମେଡ଼ିସିନ ଆଣିବି, ମେଡ଼ିସିନ ମାରିବି। ଆଉ ଲୁଣ ଗରମ ପାଣି ଯେଉଁଟାକି ଘରେ କହିଥିଲେ, ତାକୁ ଦେଖିବା ତଣ୍ଟିରେ ଗଳ ଗଳ କରିବି। ଯଦି କମିଲା ଭଲ, ଯଦି ନ କମିଲା ଦେଖାହବ ଆଉ କ'ଣ କରିବା ହବ। ପ୍ରଥମେ ଚାଲନ୍ତୁ ବ୍ରଶଟିକୁ ସାରିଦେବା, ତାପରେ ଯିବା ନେକ୍ସଟ କ'ଣ କରିବା। ଠିକ ଅଛି। ତ ଗାଇସ୍, ଫାଇନାଲି ମୋର ବ୍ରଶ କରା ସରିଗଲା। ଏବେ ଯିବା କିଛି ଷ୍ଟଲକୁ, ଯୋଉଠିକି କିଛି ଜଳଖିଆ ଖାଇ ହବ। ତ ଜଳଖିଆ ଖାଇସାରିକି ଯିବା ରୁମକୁ। ରୁମକୁ ଗଲା ପରେ ତାପରେ ଘିଅ ଗରମ କରିକି ତଣ୍ଟିରେ ମାରିବି। ନ ମାରିଲା ପର୍ଯ୍ୟନ୍ତ ମୁଁ ମାନେ କିଛି କଥା ବି କହିପାରିବିନି, କିଛି ଖାଇ ବି ପାରିବିନି। ମୁଁ ତ ସେଠି ବି କିଛି ଖାଇପାରିବିନି, ଯୋଉଠି ଯିବି ଷ୍ଟଲକୁ ସେଠି ବି କିଛି ଖାଇପାରିବିନି। ବା ସେଠି ଯିବି ଖାଲି ଯାହାନେ ସେଇ ଇଟିଲି ହଉ କି ଯାହାନେ ଖାଇ ଦେଇକି ଯିବି ଅଳ୍ପ ଦିଟା, ତ ତଣ୍ଟିରେ ହିଁ ଗଳିବ ନାହିଁ। ଯାହା ଭଗବାନଙ୍କୁ ଡାକିକି ମାଲ ବୋଉଲ କରିକି ଯାହା ଖାଇଦେଇକି ଯିବି। ତ ମୋ ଚେପ ବି ଢୋକି ପାରୁନି। ଆପଣମାନେ ଜାଣିପାରୁଥିବେ ମାନେ କେତେ ଜୋରେ କଷ୍ଟଟା ହଉଛି, ଆପଣମାନେ ରିଏଲାଇଜ କରିପାରୁଥିବେ କେତେ ଜୋରେ କଷ୍ଟଟା ହଉଛି। ରାତି ସାରା ମୁଁ ଶୋଇପାରିନି, ରାତି ସାରା ମୁଁ ଶୋଇପାରିନି, ଏତେ କଷ୍ଟ ମାନେ କହିଲେ ନ ସରେ। ନା ମୁଁ ଛେପ ଢୋକି ପାରୁଛି, ନା ତାକୁ ପକେଇ ପାରୁଛି। ମୁଁ ଏବେ କଥା ବି ହଉଛି, ମାନେ କେତେ କଷ୍ଟରେ କଥା ହଉଛି ତା ମତେ ଜଣା, ଭଗବାନଙ୍କୁ ଜଣା। ତ ବେଶୀ ଟାଇମ ମୁଁ କଥା ହେଇପାରିବିନି, ତ ଅଳ୍ପ ଅଳ୍ପ କରିକି ମୁଁ ବ୍ଲଗଟିକୁ ବନଉଛି। ତ ଏବେ ଯିବା, ଚାଲନ୍ତୁ କିଛି ଅଳ୍ପ କିଛି ଖାଇଦବା, ତାପରେ ଯିବା ଘରୋଇ ନୁସ୍କା କରିବା ଯାହାନେ କିଛି ତଣ୍ଟି ପାଇଁ କମିଲା ପରେ ଯାହାନେ କିଛି ରାନ୍ଧି ଖାଇବା, ନହେଲେ ଆଜି ଦିନମାନଟା ସାରା ଉପାସ ମୋର ଆଜି। ଆଉ ଚାଲନ୍ତୁ। ତ ଭାଇମାନେ, ବହୁତ ଚେଷ୍ଟା କଲି ଖାଇବା ପାଇଁ, କିନ୍ତୁ ତଣ୍ଟି ଯୋଉ ବଥା ହେଇଛି, ଯାଇକି ଦେଖିଲା ବେଳକୁ ଆଉ ଇଚ୍ଛା ହେଲାନି ଖାଇତେ। ସେମିତି ଅଖିଆ ପିଆ ଯାଉଛି। ରୁମକୁ ଗଲା ପରେ ଦେଖିବା ଯାହା ହେଲେ କରିବା। ଆଉ ରୁମରେ ଯାଇକି ପହଞ୍ଚିଲା ପରେ କଣ ଦେଖିବା କରିବି, ଯାହାହେଲେ କରିକି ତଣ୍ଟିଟାକୁ ବଥା କମେଇବି। ତଣ୍ଟିଟା ବଥା କମେଇ ସାରିଲା ପରେ ତାପରେ କଣ ଖାଇବା ଦେଖିବା। ଆଉ ତ ଚାଲନ୍ତୁ ପ୍ରଥମେ ରୁମକୁ ଯିବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଯାଉଛି ରାସ୍ତାରେ, ରୋଡ ସାଇଡରେ ଯାଉଛି, ଏବେ ରୋଡ ସାଇଡରେ ଯାଉଛି। ଆଉ ଦେଖିପାରୁଥିବେ କେତେ ଟ୍ରାଫିକ ଆଜି, ପୁରା ଫୁଲ ଟ୍ରାଫିକ। ରୋଡ ସାଇଡରେ ଯାଉଛି। ଏଇଠି ଜଳଖିଆ ଦୋକାନ ଅଛି, କିନ୍ତୁ ଖାଇତେ ଇଚ୍ଛା ନାହିଁ ଟୋଟାଲି। ଇଚ୍ଛା ହଉଛି, କିନ୍ତୁ ତଣ୍ଟିର ଯୋଉ ବଥା ହେଇଛି, ସେ ବଥାଟା ପାଇଁ ଇଚ୍ଛା ହଉନି ଖାଇତେ। ଆଉ ଚାଲନ୍ତୁ ଯିବା, ପ୍ରଥମେ ଆଗେ ତଣ୍ଟିର କିଛି ଉପାୟ କରିବା। ତଣ୍ଟିଟା ବଥା କମିଲେ ତାପରେ କିଛି ଖାଇବା ପାଇଁ ଚେଷ୍ଟା କରିବା। ସୋ ଗାଇସ୍, ଏବେ ସମସ୍ତେ ଦେଖିପାରୁଥିବେ ସମସ୍ତେ ଡ୍ୟୁଟି ଯାଉଛନ୍ତି, ତ ମୁଁ କିନ୍ତୁ ଏବେ ଡ୍ୟୁଟିରୁ ଫେରୁଛି। ଆପଣମାନେ ଦେଖିପାରୁଥିବେ ସମସ୍ତେ ଏବେ ଡ୍ୟୁଟି ଯାଉଛନ୍ତି, ମୁଁ ଏବେ ଡ୍ୟୁଟିରୁ ଫେରିଲି। ଏଠି ଦେଖିପାରୁଥିବେ ଗୋଟେ ଗାଈଟେ ଶୋଇଛି। ତ ଚାଲନ୍ତୁ ପ୍ରଥମେ ଆଗେ ଯାଇକି ରୁମରେ ପହଞ୍ଚିବା। ତଣ୍ଟି ଜୋରରେ ବଥା ହଉଛି, ବହୁତ ଜୋରରେ ତଣ୍ଟି ବଥା ହଉଛି। କିଛି ଛୋଟ ଛୁଆ ଆପଣମାନେ ଦେଖିପାରୁଥିବେ ଗୋଟେ ପୋଷ୍ଟରରୁ ଦେଖିକି କଣ ତାଙ୍କର ହସୁଛନ୍ତି। ତ ଗାଇସ୍, ପ୍ରଥମେ ଚାଲନ୍ତୁ ଆଗେ ଯାଇକି ରୁମରେ ପହଞ୍ଚିବା। ପାଖାପାଖି ରୁମ ପାଖରେ ହେଇଗଲିଣି। ବହୁତ ଜୋର ତଣ୍ଟି ବଥା ହେଲାଣି, ତ ପ୍ରଥମେ ଯାଇକି ରୁମ ପାଖରେ ପହଞ୍ଚିବା। ତ ଚାଲନ୍ତୁ।
ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ରୁମ୍ ଭିତରେ ଆସିକି ପହଞ୍ଚିଗଲି। ମତେ ରୁମ୍ ଯୋଉଠି ଦିଆହେଇଛି, ସେ ଭିତରେ ଆସିକି ପହଞ୍ଚିଗଲି। ଏବେ ମୁଁ ଯାଉଛି ରୁମ୍ ଉପରକୁ। ହଁ, ସେକେଣ୍ଡ ଫ୍ଲୋରରେ ଆମକୁ ରୁମ୍ ଦିଆହେଇଛି। ତ ଏବେ ମୁଁ ସେକେଣ୍ଡ ଫ୍ଲୋରରେ ଆସିକି ପହଞ୍ଚିଗଲି। ତ ଏବେ ରୁମ୍ ଭିତରକୁ ଏଣ୍ଟ୍ରି କରିବି। ଦେଖିପାରୁଥିବ, ଇଏ ହେଲା ଆମ ରୁମ୍। ଏବେ କଲି ଏଣ୍ଟ୍ରି। ଫାଇନାଲି ଆସିକି ରୁମରେ ପହଞ୍ଚିଗଲି। ଚାଲନ୍ତୁ, କଣ କରିବା। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଘିଅ ଡବା ଏବେ ଆଣିଲି, ତା ସହିତ ଗୋଟେ ଚାମଚ ବି ଆଣିଛି। ତ ଏବେ ତାକୁ ଟିକେ ହାଲକା ଉଷୁମ କରିକି ତ ପାଟିରେ ଦେବି, ତାପରେ ଦେଖିବା କମୁଛି କି କମୁନି। ତ ଚାଲନ୍ତୁ, ଏବେ ତାକୁ ଗରମ କରିବା। ଗରମ ନ କଲା ପର୍ଯ୍ୟନ୍ତ କିଛି ହବନି। ଏତିକି ଘିଅ ଆଣିଛି, ଆଗେ ଏତିକି ଘିଅ ମାରିବା। ଡେଲି ଡେଲି ନ ମାରିଲେ ହବନି। ବହୁତ ବହୁତ ଦର୍ଦ ହଉଛି ଏଇଟା, ବହୁତ ଦର୍ଦ ହଉଛି, ମାନେ କହି ହଉନି, କହି ହଉନି, ମାନେ ଏତେ ଜୋର ଦର୍ଦ ହଉଛି। ତ ପ୍ରଥମେ ଚାଲନ୍ତୁ ଏଟାକୁ ଗରମ କରିବା। ଗରମ କରି ଆଣି, ତ ଗରମ କରି ଆଣି ସାରିଲା ପରେ ତାପରେ ଏକୁ ତଣ୍ଟିରେ ଭିତରେ ଲଗେଇବି। ତାପରେ କମୁଛି କି ନାହିଁ ଦେଖିବେ କଣ ହଉଛି। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ତଣ୍ଟିରେ ଟିକେ ଘିଅ ମାରିଲି, ତ ଟିକେ ହାଲକା ଭଲ ଲାଗୁଛି। ଏବେ ଯାଉଛୁ ଟିକେ ମାର୍କେଟିଂ ପାଇଁ ଆମେ ସ୍କୁଟିରେ। ଆପଣମାନେ ଦେଖିପାରୁଥିବେ, ସ୍କୁଟିରେ ଏବେ ମାର୍କେଟିଂ ପାଇଁ ଯାଉଛୁ। ଟିକେ କିଛି ଆଣିବୁ ଆଜି, ଟିକେ ଆଇଁଷ କିଛି ଆଣିବୁ। ନାଇଁ, ମଟନ ନାଇଁ, କରାଟ କଲିଜା ଆଣିବୁ। ମଟନ ଆମେ ଖାଉନା, ଏତେ ହାଇ ଫାଇ ଲୋକ ଆମେ ନୁହେଁ। ଆମେ କରାଟ କଲିଜା ଆଜି ଆଣିବୁ। କରାଟ କଲିଜା ଆଣିକି ଟିକେ କଷା ହବ, ଆଉ କଷା ହେଇକି ଖିଆ ହବ। ଏବେ ଆମେ ଯାଉଛୁ, ଦେଖିପାରୁଥିବେ ସ୍କୁଟିରେ, ଚିକେନ ସେଣ୍ଟର, ଯୋଉଠିକି ମିଳିବ କରାଟ କଲିଜା। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଠି ଆମେ ଆଣି କିଣିବୁ। ତ ଗାଇସ୍, ଯାହା ଆମର କାମ ଥିଲା ଫାଇନାଲି ସରିଗଲା। ତ ଏବେ ଯାଉଛୁ ଆମେ ରୁମ କୁ ଫେରିଲୁ ଏବେ ଆମେ, ଦେଖିପାରୁଥିବେ ଆପଣମାନେ। ତ ଏବେ ଆମେ ଫେରୁଛୁ ରୁମ କୁ। ତ ରୁମ କୁ ଯାଇକି ଯାହା ଆମର କାମ ଧନ୍ଦା ତ କରିବୁ। ଆଉ ଡେଲି ଆପଣମାନଙ୍କ ପାଇଁ ବ୍ଲଗ ମୁଁ ବନଉଛି। ଆଜି ଏତେ ଦେହ ଖରାପରେ ବି ଆପଣମାନଙ୍କ ପାଇଁ ମୁଁ ବ୍ଲଗ ବନେଇଲି, କିନ୍ତୁ ରେସ୍ପନ୍ସ ନାହିଁ। ଯୋଉ ରେସ୍ପନ୍ସ କୁ ସେଇ ରେସ୍ପନ୍ସ, ଲୋ ଭ୍ୟୁ। ତଥାପି ମୁଁ ବ୍ଲଗିଂ କରିବା ଛାଡିବିନି, ଡେଲି ବ୍ଲଗ କରିବି। ତେଣିକି ଯାହା ରିଜନ ଆସୁଛି ଆସୁ। ତ ଗାଇସ୍, ଯାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବ୍ଲଗ ଟିକେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ବ୍ଲଗ ଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଫୁଲ ୱାଚ୍ କରିବେ। ତ ପୁଣି ଆପଣମାନଙ୍କ ପାଇଁ ଦେଖା ହେବି ନେକ୍ସଟ ବ୍ଲଗରେ। ମୋ ଦେହକୁ ସୁସ୍ଥ କରି ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଯଦି ଆପଣମାନଙ୍କୁ ବ୍ଲଗଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଟିକେ ବି ଭଲ ଲାଗିଥିବ, ବ୍ଲଗଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଥିବେ, ଯେଉଁଥିରେ କି ଆପଣମାନେ ମୋର ପୁଣି ନେକ୍ସଟ ବ୍ଲଗ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।